କ'ଣ ଆଜ୍ଞା, ଆପଣ ପରିଚୟ?
ନମସ୍କାର, ମୁଁ ଶିବଶକ୍ତି ଲୋକନାଟ୍ୟର ମୁଖ୍ୟ ପରିଚାଳକ।
କ'ଣ ଆପଣଙ୍କ ନାଁଟା ଆଜ୍ଞା?
ବିଜୟ କୁମାର ଦାସ।
ଆପଣଙ୍କର ଆଜି ଯେଉଁ ଆଖଡ଼ା ଶାଳ ହେଉଛି କଟକ ଜିଲ୍ଲା ଗୋପୀନାଥପୁରର ବିରୂପା ନଦୀ କୂଳରେ, ଆପଣ ଟାଙ୍ଗୀ ଥାନା ବ୍ଲକ ଅଞ୍ଚଳରେ, କ'ଣ କହିବେ ସେଥିପ୍ରତି ଆପଣ?
ଟାଙ୍ଗୀ ଥାନା ଅଣ୍ଡରରେ ଯେଉଁ ଭଟିମୁଣ୍ଡା ଗ୍ରାମ, ସେଠି ଆମର ଓନର ଅମର ଚନ୍ଦ୍ର ସାହୁ ଗୋଟେ ଆର ବର୍ଷ ଠାରୁ 2 ବର୍ଷକୁ ଚାଲିଲା ଯାତ୍ରା ପାର୍ଟି ତିଆରି କରିଛନ୍ତି। ଯାତ୍ରା ପାର୍ଟିର ନାଁ ହେଉଛି ଶିବଶକ୍ତି ଲୋକନାଟ୍ୟ। ଏ ଅଞ୍ଚଳରେ ମଧ୍ୟ ଏଠି କଳାପ୍ରିୟ ଲୋକ ବହୁତ ଅଛନ୍ତି। ତେଣୁ କଳାପ୍ରିୟ ଲୋକ ନଥିଲେ କୌଣସି ଯାତ୍ରା ଅନୁଷ୍ଠାନ ସେଠି ଠିକ୍ ଭାବରେ ପରିଚାଳନା କରିପାରିବ ନାହିଁ।
କ'ଣ ଆମ ମାଧ୍ୟମରେ ଆପଣ କିଛି ସମସ୍ୟା ଉପସ୍ଥାପନ କରିବେ ସରକାରକୁ, ଓଡ଼ିଶା ସରକାରକୁ?
ମୋର ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ ଏବଂ ନିବେଦନ, ଆମର ଯେଉଁ ଛୋଟ ବଡ଼ କଳାକାର ରହିଛନ୍ତି ଏବଂ ଆମ ପରିଚାଳନା ମଧ୍ୟ ଯିଏ ରହିଛନ୍ତି, ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେଉଁ ପାରିଶ୍ରମିକ ଯାତ୍ରା ପାର୍ଟିରୁ ଆଉଛି, ଯାତ୍ରା ପାର୍ଟି ମାଲିକ ଯେଉଁ ପ୍ରକାର ଇନକମ୍ ଆଗ ଭଳି ହେଉଥିଲା, ହେଉନି। ତେଣୁ ଠିକ୍ ଭାବରେ ପାରିଶ୍ରମିକ ଦରମା ଯେତିକି ଦେଉଛନ୍ତି ମାଲିକମାନେ, ସେଥିରେ ସେ ସନ୍ତୁଷ୍ଟ ନୁହନ୍ତି। ତେଣୁ ସରକାର ଯଦି ସେମାନଙ୍କ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବେ, ତାହେଲେ ମୁଁ ଚିରଉପକୃତ ହେବି।
ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ମୁଁ ହେଉଛି ଅକ୍ଷୟ କୁମାର ଶତପଥୀ। ମୁଁ ଶିବଶକ୍ତି ଲୋକନାଟ୍ୟର ଚରିତ୍ର ଅଭିନେତା, ତା ଛଡ଼ା ଆସିଷ୍ଟାଣ୍ଟ ମ୍ୟାନେଜର। ମୁଁ ଏଇ ବର୍ଷ ଏଇ ଅନୁଷ୍ଠାନରେ ଯୋଗ ଦେଇଛି।
ଆପଣଙ୍କ ଠିକଣା?
ଆମ ଠିକଣା, ମୋ ଠିକଣା ହେଲା ସିଙ୍ଗାପୁର, ବାରବାଟୀ, ଯାଜପୁର।
ଆପଣ ଏଠି ଟାଙ୍ଗୀ ବ୍ଲକ, ଟାଙ୍ଗୀ ଥାନା, କଟକ ଜିଲ୍ଲା ଭଟିମୁଣ୍ଡା ପାଖରେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି ଶିବଶକ୍ତି ଲୋକନାଟ୍ୟର, ଆପଣଙ୍କର ପ୍ରୋପାଇଟର ମାଲିକ କିଏ?
ମାଲିକ ହେଉଛନ୍ତି ଅମରେଶ ଚନ୍ଦ୍ର ସାହୁ।
ଅମରେଶ ବାବୁ। ଆଚ୍ଛା, ଆପଣଙ୍କର ଏଇ ଯେଉଁ ଆପଣଙ୍କର ଚାଲିଛି ଆଖଡ଼ା ଶାଳ ଚାଲିଛି, କେବେ ଆପଣ ଯାଉଛନ୍ତି?
ଆମର ତ ଏବେ ରିହର୍ସାଲ୍ ଚାଲିଛି ଆଜ୍ଞା। ଆମେ 25 ତାରିଖ ବାହାରିବୁ ବୋଲି ଯୋଜନା କରୁଛୁ।
ଯୋଜନା କରୁଛନ୍ତି। କ'ଣ ସମସ୍ୟା ରହୁଛି ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଯାତ୍ରା ପାର୍ଟିମାନଙ୍କର ଓଡ଼ିଶାର ଦର୍ଶକମାନଙ୍କ ଦେଖିବା ପ୍ରତି କିମ୍ବା?
ଦର୍ଶକମାନେ ତ ବହୁତ ଚାହୁଁଛନ୍ତି, କିନ୍ତୁ ସେମାନେ ଯାହା ଚାହୁଁଛନ୍ତି ମାଲିକମାନେ ସହଯୋଗ କରୁଛନ୍ତି ତାଙ୍କୁ ଦେଖାଇବା ପାଇଁ। ଯେତେଟା ପ୍ରଯୁଜ୍ୟ ହେଇପାରୁଛି, ଯେତିକି ମାନେ ସମ୍ମୁଖୀନ ହେଇପାରୁଛନ୍ତି, ସେତିକିଟା ସେ ଦେଖାଉଛନ୍ତି।
କ'ଣ ଆମ ମାଧ୍ୟମରେ କହିବେ ଆପଣମାନଙ୍କ ସମସ୍ୟା ଓଡ଼ିଶା ସରକାରକୁ?
କଳାକାରମାନଙ୍କର ଆଜ୍ଞା ବହୁତ ଦୁଃଖ, କହିଲେ ତ ସରିବନି, ବହୁତ ଦୁଃଖ। କିନ୍ତୁ ସେ ଦୁଃଖ ଭିତରେ ବି ଯେଉଁମାନେ ସବୁ ବଡ଼ କଳାକାରମାନେ ଅଛନ୍ତି, ସାନ କଳାକାରମାନେ ଅଛନ୍ତି, ସେମାନେ ସବୁ ନିଜ ନିଜ ପାରିଶ୍ରମିକ ନେଇ ଇଏ କରୁଛନ୍ତି କି ନିଜ ଇଏରେ ରହୁଛନ୍ତି। ଯେଉଁମାନେ ଆମ ତଳେ ରହୁଛନ୍ତି, ସେମାନଙ୍କର ସମସ୍ୟା ଅଧିକା। ଯେଉଁମାନେ ଲେବର ହୁଅନ୍ତୁ କିମ୍ବା ଯେଉଁମାନେ ଗାଡ଼ି ଚାଳକ ହୁଅନ୍ତୁ, ଭଲ ମନ୍ଦ, ସେମାନଙ୍କ ଟିକେ ସମସ୍ୟା ରହୁଛି। ସରକାର ଯଦି ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତେ କଳାକାରଙ୍କ ପ୍ରତି, ତାହେଲେ ସରକାର ଉପରେ ମୁଁ ଚିରଉପକୃତ ହେବି ବୋଲି ଆଶା କରୁଛି।